ଆମେ ତ ସମସ୍ତେ ଥରୁଛୁ। କାଲିଠୁ ଏପର୍ଯ୍ୟନ୍ତ ଆମର ଖାଇବା ପିଇବା ନାହିଁ। ଆମେ ସମସ୍ତେ ଥରୁଛୁ, ଆମ ଛୁଆ ପିଲା ବି ସବୁ ଥରୁଛନ୍ତି। ଆପଣ ତ ଦେଖୁଛନ୍ତି କାଚ କେମିତି ଭାଙ୍ଗିକି ପଡ଼ିଛି, କ'ଣ ହେଇ ପଡ଼ିଛି ସବୁ ଆପଣ ଦେଖୁଛନ୍ତି। ପିଇକି ଗାଳି ଗୁଳଜ କରିକିରି ନଙ୍ଗଳା ମଙ୍ଗଳ ହେଇକି ନାଚିଲେ।
ଘର ବାହାରେ ମଦ ପିଉଥିଲେ ଦୁଇ ଗୋଷ୍ଠୀ ଏବଂ କୌଣସି ଘଟଣାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ବିରୋଧ କରିଥିଲେ ପାଖର ଜଣେ ପଡ଼ୋଶୀ। କିନ୍ତୁ ବିରୋଧଟି ଏତେ ଜୋର ହେଲା, ଦୃଶ୍ୟ ଦେଖିଲେ ଯେ କେହି ବି ଜାଣିବ। ପ୍ରଥମେ କ୍ୟାମେରା ପର୍ସନ ପପୁ ଅଛନ୍ତି, ସେ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଇଏ ଦୃଶ୍ୟ ହେଉଛି ସମେଇ ଗାଡ଼ିଆର ଦୃଶ୍ୟ, ମଞ୍ଚେଶ୍ୱର ଥାନା ସମେଇ ଗାଡ଼ିଆର ଦୃଶ୍ୟ ରହିଛି, ଯେଉଁଥିରେ କି ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଯେ ଗତକାଲି ରାତିରେ କିଭଳି ଥିଲା ସେ ଦୃଶ୍ୟ। ଯେତେବେଳେ ପରିବାର ଲୋକେ ଏଠି ଉପସ୍ଥିତ ରହିଛନ୍ତି, ପରିବାର ଲୋକେ ଯେତେବେଳେ ରହୁଛନ୍ତି, ପାଖକୁ ଲାଗି ଘରକୁ ଲାଗିକି ସମସ୍ତେ ମଦ୍ୟପାନ କରୁଛନ୍ତି ଦୁଇ ଗୋଷ୍ଠୀ, ଏବଂ ଦୁଇ ଗୋଷ୍ଠୀ ଭିତରେ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ ହେଉଛି, ଯାହାକୁ ସେ ବିରୋଧ କରିଛନ୍ତି। ଏବଂ ବିରୋଧ କରିବା ପରେ ଇଏ ହେଉଛି ତାର ପ୍ରତିଫଳନ। ଦୁର୍ବୃତ୍ତମାନେ ଯେଉଁ ଯୁବକମାନେ ରହିଛନ୍ତି, ସେ ଯୁବକମାନେ ଘରର ସବୁ କାଚ ଢେଲା ମାରି ଭାଙ୍ଗି ଦେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଚିହ୍ନଟ କରିଛନ୍ତି ତାଙ୍କର ଯେଉଁ ପଡ଼ିଶା ରହିଛନ୍ତି। ଆଗ ମହିଳାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କାଲି ଗତ ରାତିରେ କ'ଣ ଏମିତି ଘଟଣା ଘଟିଲା ଯେ ଆପଣଙ୍କ ଘରର କାଚ ଗୁଡ଼ିକ ଭାଙ୍ଗିଦେଲେ ସେମାନେ?
କାଲି ଏଠି ମଦ ପିଉଥିଲେ, ମଦ ପିଇକିରି ଆସିଲେ ଏଠି ଆମ ଦୁଆର ମୁହଁରେ ପୁରା ନଙ୍ଗଳା ମଙ୍ଗଳା ପରିସ୍ରା କଲେ, ଆଡ଼ୁ ସୋଦା ପକା କଲେ ଭାରି ଖରାପ ଭାଷାରେ। ଯେତେବେଳେ ସୋଦା ପକା କଲେ, ମୋର ଯେତେବେଳେ ମୁଁ ସବୁ ଇଏ ଯାଇଥିଲି ବାହାରକୁ, ମୋ ସ୍ୱାମୀ, ମୁଁ ତାଙ୍କୁ କହିଲି ଯେ ତୁମେ ଟିକେ ପିସିଆରକୁ ଡାକ, ଏଠି କ'ଣ ଆସି ଦୁଆର ମୁହଁରେ ସୋଦା ପକା କରନ୍ତି। ମୋ ସ୍ୱାମୀ ଯେତେବେଳେ ପିସିଆରକୁ ଡାକିଲେ, PCR ବି ଆସିଲେ। PCR ଆସିବା ଭିତରେ ସେ PCR ସାଙ୍ଗରେ ଆସିକିରି ଫେରେ ମାନେ ସୋଦା ପକା କଲେ। PCR ଆଗରେ ସୋଦା ପକା କରିହେନ୍ତି। PCR ଆମକୁ ଯେତେବେଳେ ଘରକୁ ପୁରେଇ ଦେଲେ, କହିଲେ ପଶିଯାଅ, ଆମେ ଗେଟ୍ ଦେବୁ କ'ଣ, ଆମ ଗେଟ୍କୁ ପେଲାପେଲି କରି ଘରେ ପଶିଗଲେ। ଘରେ ଯେତେବେଳେ ପଶିଗଲେ ମୁଁ ତ ପଡ଼ିଗଲି। ଆଉ ମୁଁ ପଡ଼ିଯିବା ବାପୁ ପ୍ରତି ମୋ ଚେନ୍ଟାକୁ ଛିଣ୍ଡି ନେଇଯାଇଛି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଘରେ ଥିବା ସମୟରେ ଏଭଳି ଦୁର୍ବୃତ୍ତମାନଙ୍କର ଆକ୍ରମଣ, ଆପଣ ସୁରକ୍ଷିତ?
ଆମେ ତ ସମସ୍ତେ ଥରୁଛୁ। କାଲିଠୁ ଏପର୍ଯ୍ୟନ୍ତ ଆମର ଖାଇବା ପିଇବା ନାହିଁ। ଆମେ ସମସ୍ତେ ଥରୁଛୁ, ଆମ ଛୁଆ ପିଲା ବି ସବୁ ଥରୁଛନ୍ତି। ଆପଣ ତ ଦେଖୁଛନ୍ତି କାଚ କେମିତି ଭାଙ୍ଗିକି ପଡ଼ିଛି, କ'ଣ ହେଇ ପଡ଼ିଛି ସବୁ ଆପଣ ଦେଖୁଛନ୍ତି, ଘରର ପରିସ୍ଥିତି ଦେଖୁଛନ୍ତି। ମୋ ଚେନ୍, ମୋ ମାଆର ଚେନ୍ ଛିଣ୍ଡେଇ ନେଇଯାଇଛନ୍ତି ଧକ୍କା ଫକା ମାରି। ପୋଲିସ ସାମ୍ନାରେ ଯେତେବେଳେ ଏତେ ସବୁ କରୁଛନ୍ତି, ଆମେ କେମିତି ସୁରକ୍ଷିତ ଭାବିବୁ, ଆପଣ ଭାବନ୍ତୁ।
କ'ଣ ସେମାନେ ଯେତେବେଳେ କାଲି ଆସିଥିଲେ, କ'ଣ ଘଟଣା ପ୍ରକୃତରେ ସମ୍ପୂର୍ଣ୍ଣ ଘଟଣା?
ଆମର ତାଙ୍କ ସାଙ୍ଗରେ କିଛି ନାହିଁ। ସେମାନେ ବସିକି ସାମ୍ନାରେ, ଘର ସାମ୍ନାରେ ମଦ ପିଉଥିଲେ, ପିଇକି ଗାଳି ଗୁଳଜ କରିକିରି ନଙ୍ଗଳା ମଙ୍ଗଳ ହେଇକି ନାଚିଲେ। ଆମର କ'ଣ କଲେ, ଆମେ ବାପାଙ୍କୁ ଫୋନ୍ କରି କହିଲୁ, ବାପା ଆମର ଘରେ ନଥିଲେ। ବାପାଙ୍କୁ ଫୋନ୍ କରି କହିଲୁ କି ବାପା, ଏମିତି ସେ ସବୁ ପିଲା ହେଉଛନ୍ତି, ଆପଣ ଟିକେ ପିସିଆରକୁ ଡାକନ୍ତୁ। ବାପା ଯେତେବେଳେ ପିସିଆରକୁ ଫୋନ୍ କରି ଡାକିଲେ, PCR ଯେତେବେଳେ ଆସିକିରି ପହଞ୍ଚିଲା, PCR ପହଞ୍ଚିବାର 10 ମିନିଟ୍ ଭିତରେ ସେ କେଉଁଠି ଥିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। PCR ଯେତେବେଳେ ଆସି ପହଞ୍ଚିଲା, ଆମେ ଗେଟ୍ ପାଖକୁ ଗେଟ୍ ଖୋଲିକି PCR କତି ଗଲାବେଳୁ ସେମାନେ ଆସିକିରି ପହଞ୍ଚିଗଲେ। ପହଞ୍ଚିକି ଯେତେବେଳେ ଗେଟ୍କୁ ବାଡ଼ାବାଡ଼ି କଲେ, PCR ଆମକୁ କ'ଣ କଲା, ଘର ଭିତରକୁ ପେଲିଦେଲା। କହିଲା ତମେ ଘରେ ପଶିକିରି କବାଟ ଦେଇଦିଅ। ଆମେ କହିଲୁ ଆପଣ ଥାଉ ଥାଉ ସେତେବେଳେ ଏତେ ସବୁ କରୁଛନ୍ତି, ଆମେ କେମିତି ଘର ଭିତରେ ପଶି କବାଟ ଦେଇଦେବୁ, ଆପଣ ତ ଅଛନ୍ତି। ଏତିକି କହିଲା ଭିତରେ ସେଠୁ ଆମେ ଏମିତି ଗେଟ୍କୁ ଧରି ଦେବୁ ବୋଲି ସିଏ ସାଡ଼େ ଧକ୍କା ଫକା ମାରିକିରି ପଶିଗଲେ। ପଶିକି ମୋ ମାଆକୁ ଧକ୍କା ଫକା ମାରିକି ସୁଦ୍ଧା ଯେଉଁ ଅସଭ୍ୟ ଭାଷା ତ ସେ କହୁଥାନ୍ତି, ସୋଦାସୋଦି କରି ତା ଚେନ୍କୁ ଛିଣ୍ଡେଇ ନେଇଗଲା ବାପିପତି। ତାକୁ ଯେତେବେଳେ ଧକ୍କା ଫକା ମାରିଲା, ଯେତେବେଳେ ଗଲା, ମୁଁ ଯେତେବେଳେ ପଳେଇଲି, ମୁଁ ମାଆକୁ କ'ଣ ମାରୁଛ ମାରୁଛ କହିଲା ବେଳକୁ ମୋତେ ନଳିପତି ଧକ୍କା ମାରି ଫୋପାଡ଼ି ଦେଇ ମୋ ଚେନ୍କୁ ଛିଡ଼େଇ ନେଇ ପଳେଇଲା। ଇଏ ସବୁ ଏତେ ସବୁ ହେଲା। କାଲି ଆମେ ଏଫଆଇଆର୍ ବି ଦେଇଛୁ, ସେ ଏପର୍ଯ୍ୟନ୍ତ ଆରେଷ୍ଟ ବି ହେଇନାହାନ୍ତି। ସେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସେ ଲାଷ୍ଟକୁ ଗଲାବେଳେ ଫେରେ ଓଲଟା କହିଯାଉଛନ୍ତି, ଆମେ ତୁମକୁ ଏଠି ରଖେଇ ଦେବୁନୁ, ତୁମ ଘରେ ବମ୍ ପକେଇ ଉଡ଼େଇ ଦେବୁ।
ଆଗରୁ କ'ଣ ଝଗଡ଼ାଝାଟି ହେଉଛି କି ତାଙ୍କ?
କିଛି ତାଙ୍କ ସାଙ୍ଗରେ ଆମର କୌଣସି ଦିଏ ନାହିଁ, ତାଙ୍କ ସାଙ୍ଗରେ ଆମର କିଛି ଝଗଡ଼ା ଝାଣ୍ଟି ବି କିଛି ନାହିଁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଯେତେବେଳେ ଘରେ କେହି ପୁରୁଷ ଲୋକ ନାହାନ୍ତି, ସେତେବେଳେ ମହିଳାମାନେ ଥାଆନ୍ତି, ସେତେବେଳେ ଦୁର୍ବୃତ୍ତମାନେ ପଶୁଛନ୍ତି ଏବଂ ମଦ ପିଇବା ଯେଉଁ ଝଗଡ଼ା ହେଉଛି ତାର ଉଗ୍ର ରୂପ ନେଉଛି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପୁରୁଷ ଲୋକଙ୍କୁ ଜଣାଉଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ଏଇ ଯେଉଁ ଘଟଣା ଘଟୁଛି ତାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ରାଜଧାନୀରେ ବର୍ତ୍ତମାନ ଲୋକମାନେ କେତେ ସୁରକ୍ଷିତ ଅଛନ୍ତି? ଘରେ ମହିଳା ଅଛନ୍ତି, ପୁରୁଷ ନାହାନ୍ତି, ସେମାନେ ଘର ଭିତରୁ ଭଙ୍ଗାରୁଜା କରୁଛନ୍ତି।
ରାଜଧାନୀରେ ତ ଲୋକମାନେ ସୁରକ୍ଷିତ ଜମା ନାହାନ୍ତି। ଯଦି ସୁରକ୍ଷିତ ଥାନ୍ତେ ତାହେଲେ ଏଇ ମଞ୍ଚେଶ୍ୱର ଥାନାର ମାନେ 1 କିଲୋମିଟର ପାଖରେ ଏ ଘର ମୋର। ତେଣୁ କାଲି ସନ୍ଧ୍ୟା 8ଟା ବେଳ ଭିତରେ ମାନେ 10-15ଟା ଲୋକ ଏଠି ବସି ମଦ ପିଉଥିଲେ। ମଦ ପିଇଲା ଭିତରେ ଏଠି ମୋ ଘର ପାଖରେ ଗାଳିଗୁଲଜ କରୁଥିଲେ, ନଙ୍ଗଳା ହେଇକିରି ଘର ପଟକୁ ଅନିଚ୍ଛା କରିକିରି ପରିସ୍ରା କରୁଥିଲେ। ତେଣୁ ଏଗୁଡ଼ା ବାରମ୍ବାର କରିବା ହେତୁ ମୋ ସ୍ତ୍ରୀ ମୋତେ ଫୋନ୍ କଲେ। ଫୋନ୍ କରି କହିଲେ ଯେ କେଉଁଠି ଅଛ? ମୁଁ କହିଲି ମଞ୍ଚେଶ୍ୱରରେ ଅଛି। ନା, ତମେ ଟିକେ ପିସିଆରକୁ ଡାକ, ଏମାନେ 10-15ଟା ଲୋକ ଏଠି ମଦ ଖାଇକିରି ଏଇଆ କରିକିରି ଆମ ଘରକୁ ଶୋଧାଶୋଧି କରୁଛନ୍ତି, ନଙ୍ଗଳା ହେଇକିରି ପରିସ୍ରା ଆମ ଘର ଆଡ଼କୁ କରୁଛନ୍ତି, ଆଉ ଆମେ ଘର ତାଲା ପକାଇ ଭିତରେ ଅଛୁ। ମୁଁ ସେଇଠୁ କହିଲି ଆଚ୍ଛା ହଉ, ମୁଁ ପିସିଆରକୁ ଡାକୁଛି। PCR ଯେତେବେଳେ ଫୋନ୍ କଲି, PCR କହିଲେ ଯେ ତାଙ୍କର ମଞ୍ଚେଶ୍ୱର ଗାଡ଼ିଟା ବ୍ରେକ୍ଡାଉନ୍ ଅଛି, ଶହୀଦନଗରରୁ କହିକିରି ପଠେଇବେ।
ତେଣୁ ସେତେବେଳେ PCR ଡେରି ହେଲା, ଆସିଲେ ନାହିଁ। ମୁଁ ମଞ୍ଚେଶ୍ୱର ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସି ଫୋନ୍ ଧରିଲେ, ତାପରେ କହିଲେ ଯେ ମୁଁ ସାଙ୍ଗେ ସାଙ୍ଗେ PCR ପଠାଉଛି। ତାପରେ PCR ପଠାଇଲେ। PCRରେ ଦୁଇ ଜଣ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ ଆସିଲେ। PCR ଆସି ଏଠି ପହଞ୍ଚିଲା ଭିତରେ ମୋ ସ୍ତ୍ରୀ, ଝିଅ, ନାତି ନାତୁଣୀ ଥିଲେ। ସେମାନେ ଘର ପାଖରୁ ବାହାରକୁ ବାହାରିବାକୁ ଭିତରେ ସେ କେଉଁଠି ଥିଲେ, ଆସି 10-15 ଜଣ ସେ ଯେଉଁମାନେ ସବୁ ଅସାମାଜିକ ଯୁବକ, ମଦ ଯିଏ ଖାଉଥିଲେ, ଯିଏ ଥିଲେ, କବାଟ ଭାଙ୍ଗି ଝରକାକୁ ଥିଲେ। ଘରେ ପଶିଲା ଭିତରେ ମୋ ସ୍ତ୍ରୀର ଚେନ୍ ଛିଣ୍ଡେଇ ନେଲେ। ତାପରେ ମୋ ଝିଅକୁ ଧକ୍କା ମାରି ଫୋପାଡ଼ି ଦେଇ ମାଡ଼ ମାରି ତାର ଚେନ୍ ପତ୍ର ଛିଣ୍ଡେଇ ନେଇଗଲେ। ତେଣୁ ଘର ଭଙ୍ଗାରୁଜା କଲେ। ତାପରେ PCR ଗଲା ପରେ ଫର୍ଦର ପୁଣି ଥରେ ଆସିକିରି ଘରର ଯେତେ ଯାହା ଆସବାବପତ୍ର, କାଚ ଫତ ଯାହା ଅଛି, ବାହାର ପଟୁ ଆମେ ଘରେ ତାଲା ପକାଇ ରହିଥାନ୍ତି ଆମର ପିଲାମାନେ, ତାକୁ ମଧ୍ୟ ଭଙ୍ଗାଭଙ୍ଗି କଲେ।
ଆଜ୍ଞା, ସ୍ଥାନୀୟ ପିଲା ଏମାନେ ଯେଉଁ ଗୁଣ୍ଡାଗିରି କରୁଛନ୍ତି ଏଠି?
ଆଜ୍ଞା, ଇଏ ସ୍ଥାନୀୟ ସମୟ ଗାଡ଼ିର ପିଲା। ସମୟ ଗାଡ଼ିର ସବୁ ପିଲା ନୁହନ୍ତି, ଏଥିରୁ 2 3 ଜଣ 4 ଜଣ ପିଲା ଆଉ ବାହାର ପିଲାଙ୍କୁ ନେଇକିରି ଗୁଣ୍ଡା କରୁଛନ୍ତି, ଚାନ୍ଦା ବଟି ଆଦାୟ କରୁଛନ୍ତି। ଆଉ ଯେଉଁମାନେ ନୂତନ ଘର କରିଛନ୍ତି ବା ନୂଆ ବାହାରୁ ଆସି ରହିଛନ୍ତି, ତାଙ୍କ ଉପରେ ବାରମ୍ବାର ଚଢ଼ ହେଉଛି।
ଯେ ଆପଣ ଚାହୁଁଛନ୍ତି ନିହାତି ଭାବରେ ସେମାନଙ୍କୁ ଧରିବାର ଆବଶ୍ୟକତା?
ନିହାତି ଭାବରେ ଧରିବାର ଆବଶ୍ୟକତା ଅଛି ବା ତାଙ୍କୁ ପନିସମେଣ୍ଟ କରିବା, ଆଇନର ପନିସମେଣ୍ଟ ଭିତରକୁ ନେବା ଅଛି, ନହେଲେ ସେ ଡରିବେ ନାହିଁ। ତେଣୁ ବାରମ୍ବାର ଏ ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହେବେ।
ଆମେ ପ୍ରତିକ୍ରିୟା ରଖୁଥିଲେ ସେ ପରିବାର ସହିତ। ଯେଉଁ ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ କିଭଳି ଭାବରେ ଗତକାଲିର ଦୃଶ୍ୟ ଥିଲା, ଯେ କିଭଳି ଦୁର୍ବୃତ୍ତମାନେ ଆସିଥିଲେ ଏବଂ ମଦ ପିଇ ତାଙ୍କ ଘର ଆଗରେ ହଙ୍ଗାମା କରିଥିଲେ ଏବଂ ଯେଉଁ କାଚ ରହିଛି, ଘରର ସାଇଡ଼୍ କାଚ ରହିଛି, ସବୁ କାଚ ଗୁଡ଼ିକ ନଷ୍ଟ କରିଛନ୍ତି, ଭାଙ୍ଗିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟିଛି। ପୋଲିସ ସବୁ ଦେଖି ମଧ୍ୟ ନିରବଦ୍ରଷ୍ଟା ପାଲଟିଥିଲା। ତେଣୁକରି ସେମାନେ ଦାବି କରୁଛନ୍ତି ଯେ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।